ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ରାଜା ହେଲେ ଯୁବରାଜ ଚାର୍ଲସ। ମହାରାଣୀଙ୍କ ବଡ଼ ପୁଅ ଚାର୍ଲସ ମହାରାଜ ଚାର୍ଲସ ତୃତୀୟ ରୂପେ ରାଜମୁକୁଟ ପିନ୍ଧିବେ। ଖୁବ୍ ଶୀଘ୍ର ନୂଆ ରାଜାଙ୍କ ରାଜାଭିଷେକ ହେବ। ଜାତୀୟ ରାଜଧାନୀରେ ଅଘଟଣ। ଦିଲ୍ଲୀର ଆଜାଦ ମାର୍କେଟ ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିବା ଯୋଗୁଁ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆଜି ସକାଳେ ଏହି ଅଘଟଣ ଘଟିଛି। କୋଠାର ଭଗ୍ନାବଶେଷ ତଳେ ଏବେ ବି ଅନେକ ଶ୍ରମିକ ଫସିକି ରହିଛନ୍ତି। ନୂଆ ରୂପରେ ନଜର ଆସିବେ ଅଲିମ୍ପିଆନ ଦୌଡ଼ରାଣୀ ଦୁତି ଚାନ୍ଦ। ଖୁବ୍ ଶୀଘ୍ର ତାଙ୍କୁ ଏକ ରିଆଲିଟି ଶୋରେ ଦେଖିବାକୁ ମିଳିବ। କଲର୍ସ ଚ୍ୟାନେଲରେ ଲୋକପ୍ରିୟ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜାରେ ପ୍ରତିଯୋଗୀ ଭାବେ ନଜର ଆସିବେ ଦୁତି। ଝଲକ ଦିଖଲାଜାରେ ସିଜନ୍ 10ରେ ୱାର୍ଲଡ କାର୍ଡ ଏଣ୍ଟ୍ରି ପ୍ରତିଯୋଗୀ ଭାବେ ସାମିଲ ହେବେ ଦୁତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ବିଲୋପ କରିବା ଏହି ଅଭିଯାନର ହେବ ଉଦ୍ଦେଶ୍ୟ। ମାର୍କେଟ ବିଲ୍ଡିଂରେ ନିଆଁ। ମାର୍କେଟ ବିଲ୍ଡିଂ ସ୍ଥିତ ଉଷା ଇଲେକ୍ଟ୍ରୋନିକ୍ସ ସୋରୁମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଛି। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାଜ୍ୟରେ କମୁଛି ବଢୁଛି କରୋନା ଦୈନିକ ସଂକ୍ରମଣ। ବୁଧବାର ଦୈନିକ ସଂକ୍ରମିତଙ୍କ ସଂଖ୍ୟା 300 ପାର କରିଥିବା ବେଳେ ଆଜି 300 ତଳେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 254 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ବ୍ରାଣ୍ଡ ନାଁରେ ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ। ଏହି ଅଭିଯୋଗ ପରେ ରାଜଧାନୀର ବିଭିନ୍ନ ମେଡିସିନ ଷ୍ଟୋରରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଚଢ଼ାଉ କରାଯାଇଛି। ରସୁଲଗଡ଼ ସ୍ଥିତ ସ୍ୱସ୍ତିକ ଡ୍ରଗ୍ ହାଉସ୍ରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଲାଲଗଡ଼ରେ ପ୍ରଥମ ଥର ଲାଗି ଗଡ଼ିଲା ସରକାରୀ ବସ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠୁ ଆରମ୍ଭ ହେଲା ଯାତ୍ରୀବାହୀ ବସ୍ର ସେବା। ଏଣିକି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକଙ୍କୁ ଆଉ ଅଧିକ ସମୟ ଧରି ପାଣପଥରେ ଯାତ୍ରା କରିବାକୁ ପଡ଼ିବନି। କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣ କରାଯାଉଥିବା ସମୟରେ ଟ୍ରକ୍ ଚାପାରେ 15 ଗୋରୁ ମୃତ, 3 ଗୋରୁ ଗୁରୁତର। ଆଜି ଭୋର ପ୍ରାୟ 3:30 ସମୟରେ ପ୍ରାୟ 50ରୁ 60 ଗୋରୁଙ୍କୁ ବେଆଇନ ଭାବେ 49 ନମ୍ବର ଜାତୀୟ ରାଜପଥରେ ଚଲାଇ ଚଲାଇ ନିଆଯାଉଥିବା ଶୁଣାଯାଇଛି। 2024 ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ନିଜ ମିଶନ ପୂରା କରିବାକୁ ଦଳ ପକ୍ଷରୁ ଜୋରଦାର କସରତ ଚାଲିଛି। ଏବେ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଅଭିଯାନକୁ ଜୋରଦାର କରାଯାଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ତାର ସ୍ଥିତି ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରିଛି।